ଆଜି ସଣ୍ଡେ ତ ପୁରା ସକାଳୁ ଉଠିକି ଜଗନ୍ନାଥଙ୍କର ପଦ୍ମବେଶ ଦେଖିକି ପୁରା ତ ମନ ପୁରା ମାନେ ଚାର ଚାର ଲାଗିଗଲା। ମାନେ ଜୀବନ ପ୍ରଥମ ଥର ଫିଲ୍ ହେଲା କି ୟାର ସତରେ ଜଗନ୍ନାଥଙ୍କୁ ଦେଖୁଛି, ମାନେ ଅରିଜିନାଲ, ମାନେ ଭୂପୃଷ୍ଠରେ ଜୀବିତ ଅଛନ୍ତି ଏଇଭଳିଆ ଲାଗିଲା। କାରଣ ଏତେ ପାଖରୁ ଦେଖିଲୁ, ବହୁତ ଲକି ଥିଲୁ। ପୁରା ସକାଳୁ ଦେଖିକି ଆସିଲୁ। ତାପରେ ଆମେ ସେଠୁ ବାହାରି ଆସିଛୁ ରାମଚଣ୍ଡୀ। ରାମଚଣ୍ଡୀରେ ଅଛି ଗୋଟେ ସି ବିଚ୍। ମାନେ ଆମେ ସେପଟେ ରୋଷେଇ ଚାଲିଛି, ମଟନଟା ସିଝିବାକୁ ବହୁତ ସମୟ ଲାଗୁଛି, ସେଥିପାଇଁ ତା ଭିତରେ ଆମେ ଟିକେ ବୁଲିବାକୁ ଚାଲି ଆସିଛୁ। ଦେଖିପାରୁଥିବେ ପୁରା ବୋବାଲ ପ୍ଲେସ୍ ଗୋଟେ। ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଆପଣ ଏଇଟା ପୁରା ପିସ୍, ମାନେ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାନେ ଏତେ ଲୋକ ବି ଏଥିରେ, ମାନେ କ'ଣ ଏଠି ଲୋକ ବି ଏଠି ପାଇବେନି। ଆଉ ସବୁଠୁ ଭଲ କଥା କ'ଣ, ଏଠି ପାର୍ଟି ଫାଟି ବି ଟିକେ କମ୍ ହୁଏ। ମାନେ ଯଦି ଫ୍ୟାମିଲି ନେବାକୁ, ଫ୍ୟାମିଲି ନେଇକି ଆସିବାକୁ ଚାହୁଁଛନ୍ତି ତ ବହୁତ ବହୁତ ବଢ଼ିଆ। ଆମେ ତ ବହୁତ ଥର ଏଇଠି ଆସିଲୁଣି, ଏଇଟା ଆମ ପାଇଁ ଗୋଟେ ରେଗୁଲାର ପ୍ଲେସ୍ ହେଇଗଲାଣି ଏବେ। ତ ଏଥିରେ ବହୁତ ସାରା ଟାସ୍କ ବି ଅଛି, ଯେମିତି ଦେଖିପାରୁଥିବେ ଡଙ୍ଗା, ବାକି ସବୁ ଆହୁରି ଅଲଗା ସବୁ ବହୁତ ସାରା ଗେମ୍ ଅଛି, ଯେଉଁଥିରେ ଛୋଟ ଛୁଆ ମଜା ନେଇପାରିବେ, ଇଭିନ୍ ବଡ଼ ଛୁଆ ବି। ଆଉ ବୋଟିଂ, ହଁ ବୋଟିଂ ତ ଏଇ ଅଲଗା ପ୍ରକାର ଗୋଟେ ମଜା ବୋଟିଂରେ, ବଟ୍ ତାଠୁ ବି ଅଧିକା ମଜା ହେଉଛି କ'ଣ ଲୋକେସନ୍। ଯେଉଁ ଲୋକେସନ୍ଟା କ'ଣ କି ସମୁଦ୍ର ଭିତରେ କିଛି ବାଲି ଅଛି, ବାଲିକି ଲାଗି ନା ବାଲି ଯେଉଁଠି ସରୁଛି ସେଇଠୁ ଜଙ୍ଗଲ, ଜଙ୍ଗଲରେ ରୋଷେଇ ହେଉଛି। କିନ୍ତୁ ରୋଷେଇ କଲାବେଳେ ଯେଉଁ ପବନ ବାଜୁଛି ନା, ଗୋଟେ ଅଲଗା ପ୍ରକାର ଚାର ଚାର ମଜା।
ଲିଭି ଯାଉଛି କିନ୍ତୁ।
ହଁ, ଗ୍ୟାସ୍ ଲିଭି ଯାଉ କିନ୍ତୁ ଅଲଗା ପ୍ରକାର ମଜା। ଧୀରେ ଧୀରେ ସେଇ କୋଣକୁ ଯିବା, ସେଇ କୋଣ ଦେଖିବା ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଡିଜାଇନ୍ ହେଇଛି, ଦେଖିବା କ'ଣ ହେଉଛି।
କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା। ଏବେ ଆମେ ଟିକେ ଟିକେ ଚାଲିବା ପାଇଁ ବାହାରୁଛୁ। ଏ ସାମ୍ନାରେ ସଂଗ୍ରାମ ଭାଇ, ବଡ଼ବାପା, ବଡ଼ ବୋଉ ବାହାରିଛନ୍ତି। ତ ଏଠି ସବୁଆଡ଼େ ଏମିତି ପିକନିକ୍ ପ୍ଲେସ୍ଟା ସବୁଆଡ଼େ, ଯୁଆଡ଼େ ଦେଖିବ, ଏଇ ଆମ ସେଇ ଜାଗାରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁଆଡ଼େ ଏମିତି ପିକନିକ୍ ପ୍ଲେସ୍। କ୍ୟାକ୍ଟସ୍ ଗଛ ବି ଏଇଠି ମାନେ ବହୁତ ଦିନ ପରେ ମୁଁ ଦେଖିଲି ରିଅଲ୍ ଲାଇଫ୍ରେ। ଏଠି ଫଟୋ ପଏଣ୍ଟ ବି ଅଛି, ବଢ଼ିଆ ବଢ଼ିଆ ଫଟୋ ଉଠେଇବା ଲାଷ୍ଟରେ, ଯେଉଁଟାକି ମୁଁ ଜାଣିଥିବେ ବ୍ଲଗ୍ର ଲାଷ୍ଟରେ ପକେଇବି। ତ ଚାଲନ୍ତୁ, ଭ୍ୟୁ ଟିକେ ଟିକେ ଚେକ୍ କରନ୍ତୁ। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ସମୁଦ୍ର। ଆମର ବୋଟିଂ କରିବାର ତ ପ୍ଲାନ୍ ଅଛି, ଭାବୁଛୁ ଯିବୁ ବୋଲି, ଦେଖିବା କ'ଣ ହେଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ତ ଦେଖିବେ। ଏଠି ସବୁ ବୋଟ୍ରେ ସେପଟେ ଯେଉଁ ସାମ୍ନାରେ ବାଲି ବାଲି ଦେଖାହେଉଛି, ଏଇ ଯେଉଁ ସିଧାରେ ଏଠି ଯିବା ପାଇଁ ବୋଟିଂ ବ୍ୟବସ୍ଥା ଅଛି। ତାପରେ ସେପଟେ ଯାଇକି ଫଟୋ ଉଠେଇକି ଆସିପାରିବ ଆରାମସେ। ଆଉ ଏଠି ସ୍କୁଲ ପିଲାମାନେ ଆସୁଛନ୍ତି। ଏଠି ପୁରା ପିକନିକ୍ ପ୍ଲେସ୍ଟା। ଏଇଟା ହେଉଛି ରାମଚଣ୍ଡୀ ଯେଉଁ ମନ୍ଦିର, ତାର ଭ୍ୟୁ ପଏଣ୍ଟଟା ଏଇଟା ଦେଖିପାରୁଥିବେ। ତ ଏବେ ଟିକେ ଟିକେ ସିନେମାଟିକ୍ ଚେକ୍ କରିଦିଅନ୍ତୁ ଆଉ।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ଦେଖିପାରୁନି, ଆଶା କରୁଛି ଆପଣ ମୋତେ ଦେଖିପାରୁଥିବେ। ନ ଦେଖା ଦେଖି ଭିତରେ ସମ୍ପର୍କ
ତ
ବାସ୍ ମାନେ ରୋଷେଇ।
ଯାତ୍ରା ଖଳନାୟକ କ'ଣ କହୁଛନ୍ତି ସେମାନେ?
ସେ କ'ଣ କହିବେ, ଆମର ଭୋକ ବଢ଼ିଗଲାଣି, ଗ୍ୟାସ୍ ସରିଗଲାଣି, ଇଚ୍ଛା ମରିଗଲାଣି, ଆଉ ବଳ କିଛି ନାହିଁ। ବାସ୍ ମଟନ ବାସ୍ନାରେ ଇଏ ଫେଣି ହେଲାଣି, ହେଲା ଇଆର ଝାଳ ବାହାରିଲାଣି। ବାସ୍ ଦେଖିପାରୁଥିବେ ସମସ୍ତେ ଇଚ୍ଛା ମରି ସବୁ ବସୁଛନ୍ତି, କାହିଁକିନା କାଠରେ ରୋଷେଇ କରିବାକୁ ପଡ଼ିବ।
ତା ଭିତରେ ଝାଡ଼ା ବି ଲୋକଙ୍କୁ ହେଉଛି। ତ ସରିଗଲା, କେମିତି ଲାଗିଲା ମଟନଟା?
ଇଏ ମଟନ ଅଧିକା ଖାଇଦେଲି, ଆଉ ଏତେ ଅଧିକା ଖାଇଦେଲି ଯେ ମୁଁ ଆଉ କହିପାରୁନି, ପାଣି ଦେଖି ବୁଝିଯାଆନ୍ତୁ।
ତ ଖାଇବା ପିଇବା ତ ସରିଗଲା, ଏବେ ଆମେ ବାହାରିବୁ। ଏବେ ଟିକେ ଟଏଲେଟ୍ ଫଏଲେଟ୍ କାମ ସବୁ ସେ ସବୁ ସାରିକି ତାପରେ ଗାଡ଼ିରେ ବସିକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁ। ତ ଏବେ ଆମେ ଆସିକି ପହଞ୍ଚିଲୁ କୋଣାର୍କ ମନ୍ଦିରରେ, ଦେଖିପାରୁଥିବେ।
ଏଠି ତ ଭିତରକୁ ଯଦି ଆମେ ଯିବୁ, ତାହେଲେ ମୁଁ ଆପଣମାନଙ୍କୁ ଭିଉଟା ଦେଖେଇବି। ଆଉ ଯଦି ନ ଯାଇପାରିଲୁ, ତାହେଲେ ଏଇଠୁ ଆପଣମାନେ ଦେଖିଦେଇଥାନ୍ତୁ। ଏଠି ଦେଖିପାରୁଥିବେ, ସାଇଡ଼ରେ ସୂର୍ଯ୍ୟ ଅସ୍ତ ହେଉଛି ଆଉ ଏଠି ମନ୍ଦିର। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନେ।
I'll never guess the saddest skies, all those falling stars across your eyes. And I never yet such perfect sound as the speechless moment of your mouth.
Hello guys, ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।
I'll never guess the saddest skies.